ଯାହା ସାମ୍ନାକୁ ଆସିଛି, ଟେଷ୍ଟରୁ ବିରାଟ ନିଜର ଅବସର ଘୋଷଣା କରିଛନ୍ତି। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କଲେ ବିରାଟ କୋହଲି। ରୋହିତ ଶର୍ମାଙ୍କ ପରେ ଏବେ ନିଜର ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ଏନେଇ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ନିଜ ଫ୍ୟାନ୍ସଙ୍କୁ ସୂଚନା ଦେଲେ କୋହଲି। 14 ବର୍ଷର ଟେଷ୍ଟ କ୍ୟାରିୟରରୁ ଆଜି ସେ ସନ୍ନ୍ୟାସ ନେବା ନେଇ ଘୋଷଣା କରିଛନ୍ତି। ଯାହାକି କିଛି ଦିନ ପୂର୍ବେ ଚର୍ଚ୍ଚା ହେଉଥିଲା ଯେ ବିରାଟ କୋହଲି ଟେଷ୍ଟ ଖେଳରୁ ଅବସର ନେବେ ନା ନାହିଁ, ତାହା ବର୍ତ୍ତମାନ ଆଜି ସୂଚନା ମିଳିଛି ଯେ ବିରାଟ କୋହଲି ଅବସର ଘୋଷଣା କରିଛନ୍ତି। 2006 ମସିହାରେ ପ୍ରଥମେ 19 ବର୍ଷରୁ କମ୍ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ସ୍ଥାନ ପାଇଥିଲେ ବିରାଟ। ଏହାପରେ 2008 ମସିହାରେ ଅନ୍ତର୍ଜାତୀୟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ସେ ମୋଟ 123ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ମାରିଛନ୍ତି କୋହଲି। ଯାହାକି ବର୍ତ୍ତମାନର ବଡ଼ ଅପଡେଟ୍ ଆସିଛି ଯେ ଟେଷ୍ଟ ଖେଳରୁ ଅବସର ଘୋଷଣା କଲେ ବିରାଟ କୋହଲି। ରୋହିତ ଶର୍ମାଙ୍କ ପରେ ଆଜି ଅବସର ଘୋଷଣା କରିଛନ୍ତି ବିରାଟ।